ବେଦୀ ଉପରେ ବସିଛନ୍ତି ବରକନ୍ୟା। ବ୍ରାହ୍ମଣଙ୍କ ମନ୍ତ୍ରପାଠ ବି ଚାଲିଛି। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ବାହାଘର ହେଉଛି। ଆପଣ ଭାବୁଥିବେ, ବାହାଘର ତ ହେଉଛି, ଆମେ କ'ଣ କହିବାକୁ ଚାହୁଁଛୁ? ହଁ, କିଛି ଭିନ୍ନ ଏହି ବାହାଘର। ଏହା ପଛରେ ଲୁଚି ରହିଛି ଜଣେ ଅନାଥ ଝିଅର କାହାଣୀ। ବାହା ହେଉଛି ଗୁଡ଼ିଆ। ପାଦରେ ଅଳତା, ମଥାରେ କୁଙ୍କୁମ ଓ ସିନ୍ଥିରେ ସ୍ୱାମୀଙ୍କ ନାଁରେ ସିନ୍ଦୁର ନାଇ ବଧୂ ସାଜିଛି ମୟୂରଭଞ୍ଜ ଜିଲ୍ଲା ଶିଶୁମଙ୍ଗଳ ସମିତିରେ ରହୁଥିବା ଅନାଥ ଝିଅ ଗୁଡ଼ିଆ।
ଆଇଟା ମା ମୋର ବଡ଼ ବଡ଼ ମା আছে, ଦୀପଛିଆ ମେନା ସେମାନେ କରୁছে। ମୋ ଦୁନିଆতে କୋ নাই বলে ମୋ ସବୁ আছে। ମୁଁ ବଡ଼ ଖୁସି ଲାଗୁছে କି ମୋର ପାଇଁ ଯତଟା କରୁছে ମା ଅଧିକାର ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ଝିଅର 18 ବର୍ଷ ପୂରଣ ହେଇଗଲା, ଆମେ ତା ପାଇଁ ମଧ୍ୟ ଆମେ ଦେଖିଥିଲୁ କେମିତି ପରମାନେଣ୍ଟ ରିହାବିଲିଟେସନ୍ ହେବ। ତା ପାଇଁ ଆମେ ଖୋଜିଥିଲୁ ତାର ପାତ୍ର ଏବଂ ତାପରେ ମଧ୍ୟ ଅନୁଷ୍ଠାନ ତରଫରୁ ଶିଶୁ ମଙ୍ଗଳ ସମିତି ଉଭୟ ଯାଇ ସେ ଆମର କପ୍ତିପଦାରେ ଯେଉଁ ସେଠି ବାହାଘର ଠିକ୍ ହେଇଥିଲା ଏବଂ ଆମର ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ସାହାଯ୍ୟ ଦିଆଯାଇଛି ଏବଂ ସମସ୍ତ ବଦାନ୍ୟ ବ୍ୟକ୍ତି ଏବଂ ବିଭିନ୍ନ ସଂଗଠନ ସମସ୍ତଙ୍କର ସାହାଯ୍ୟରେ ଏ ବାହାଘର ହେଉଛି।
3 ବର୍ଷ ତଳେ ଗୁଡ଼ିଆକୁ ବହଳଦା ଅଞ୍ଚଳରୁ ଉଦ୍ଧାର କରି ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରିଥିଲା ପୁଲିସ। ଗୁଡ଼ିଆ ନିଜ ପରିଚୟ ଦେଇପାରୁନଥିବାରୁ ତାକୁ ସେଠାରେ ହିଁ ରଖାଯାଇଥିଲା। ଝିଅଟି ପ୍ରାପ୍ତ ବୟସ୍କ ହେବା ପରେ ତା ପାଇଁ ବରପାତ୍ର ଖୋଜିଥିଲା ଜିଲ୍ଲା ଶିଶୁ ମଙ୍ଗଳ ସମିତି। କପ୍ତିପଦା ବ୍ଲକ ପରାସବେଣୀ ଗାଁର ବିରଞ୍ଚି ମହାନ୍ତିଙ୍କ ପୁଅ ବେଣୁଧର ଗୁଡ଼ିଆଙ୍କୁ ଜୀବନସାଥୀ କରିବା ପାଇଁ ଇଚ୍ଛା ପ୍ରକାଶ କରିବା ପରେ ସେମାନଙ୍କ ବାହାଘର ଅନୁଷ୍ଠିତ ହୋଇଛି।
ଆମ ଘର କତିରେ ସେ ପ୍ରସ୍ତାବ ଦେବାରୁ ମୁଁ ଆସିଥିଲି ଆଉ ଦେଖିବାରୁ ଭଲ ଲାଗିଲା, ସେଥିପାଇଁ ବହୁତ ଖୁସି। ବହୁତ ଇଚ୍ଛା ଥିଲା ମୋର ସେମିତି ଝିଅକୁ ବାହା ହେବାକୁ ବହୁତ ଇଚ୍ଛା ଥିଲା।
ଗୁଡ଼ିଆ ବାହାଘରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଝିଅକୁ ସୁନା ଗହଣା ସହ ଆସବାବପତ୍ର ଦିଆଯାଇଛି। ଏହାସହ ଭୋଜିର ଆୟୋଜନ କରିଥିଲା ପ୍ରଶାସନ। ଏହି ଭିନ୍ନ ବିବାହ ଉତ୍ସବରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ମା ଲକ୍ଷ୍ମୀ ମହିଳା ସଂଗଠନର ସଦସ୍ୟଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।